ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ତୁମେମାନେ ନିହାତି ଥମ୍ବନେଲ୍ ଦେଖିକି ଜାଣିପାରୁଥିବ ଯାହାକି ଟପିକ୍ଟି କ'ଣ ରହିଛି। ଟପିକ୍ଟି ରହିଛି ଯାହାକି 2025ର ଅପଡ଼େଟ୍ ଅନୁଯାୟୀ ବର୍ତ୍ତମାନ ଆମର ଓଡ଼ିଶାର ଯାହାକି ଜନସଂଖ୍ୟା କେତେ ରହିଛି, ୱାର୍ଡ଼ କେତେ ରହିଛି, ଏନ୍ଏସି ଏଇସବୁ ବ୍ଲକ ତହସିଲ କେତେ ସବୁ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ତୁମେ ଭାବୁଥିବ କୋଶ୍ଚିନ୍ ଗୁଡ଼ିକ ବହୁତ ଇଜି ଅଛି, ଆମେ ଆରାମସେ ହେଉଛି କ'ଣ ନା ଏକ୍ଜାମ୍ରେ ଆନ୍ସର୍ ଦେଇପାରିବୁ। କିନ୍ତୁ ଏଇ ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକ ଯାହାକି ତୁମର କ'ଣ ହେଇଥାଏ ନା କୋଶ୍ଚିନ୍ ଗୁଡ଼ିକୁ ଭୁଲ କରିଦେଇଥାଏ, ରଙ୍ଗ ଆନ୍ସର୍ ଦେଇକି ଆସିଥାଅ। ସେଥିପାଇଁ ଏଇ ଟପିକ୍ଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ କୋଶ୍ଚିନ୍ ଗୁଡ଼ିକ ଭଲସେ ରିଭିଜନ୍ କରିକି ଯିବ, ଯାହାକି ଏକ୍ଜାମ୍ରେ ତୁମେ ଗୋଟେ ମାର୍କ ସୁନିଶ୍ଚିତ ପାଇବ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିନେବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି ଯାହାକି ଓଡ଼ିଶାର କ୍ଷେତ୍ରଫଳ କଥା ପଚାରିଛି। ଓଡ଼ିଶାର ମୋଟ କ୍ଷେତ୍ରଫଳ କେତେ? ଅପସନ୍ ଦେଇଛି ଯେଉଁଟାକି କ'ଣ ନା 1,20,303, 1,50,555, 1,55,707, ତାପରେ 1,80,955। ତାହେଲେ ଏହାର ଉତ୍ତର ଯଦି ଆମେ ଦେଖିବା, ଏହାର ଉତ୍ତର କ'ଣ ହେବ ନା 1,55,707, ଯେଉଁଟାକି ସ୍କୋୟାର କିଲୋମିଟର ଆକାରରେ ଯଦି ଆମେ ସେ କ୍ଷେତ୍ରଫଳକୁ ଦେଖିବା, ତାହେଲେ ସ୍କୋୟାର କିଲୋମିଟର ଆକାରରେ ଦେଖିବା, ତାହେଲେ ଓଡ଼ିଶାର ମୋଟ କ୍ଷେତ୍ରଫଳ କେତେ ହେଲା ନା 1,55,707 ସ୍କୋୟାର କିଲୋମିଟର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା, ଯେଉଁଟାକି ଏଇଟା ନିହାତି ତୁମେମାନେ ଜାଣିବା ଦରକାର, ଏକ୍ଜାମ୍ରେ ଏଇ କୋଶ୍ଚିନ୍ ହିଁ ପଡ଼ୁଛି। ଓଡ଼ିଶାର ବର୍ତ୍ତମାନ ଜନସଂଖ୍ୟା କେତେ? ଅପସନ୍ ଦେଇଛି 4,60,50,353, ତାପରେ ଦେଲା 4,66,63,000, ତାପରେ ଦେଲା 4,63,18,218। ତାହେଲେ ଏହାର ଉତ୍ତର ଯଦି ଆମେ ଦେଖିବା, ତାହେଲେ 4,66,63,000, ଏଇଟା ଆକ୍ଚୁଆଲି କ'ଣ ନା ଓଡ଼ିଶାର ବର୍ତ୍ତମାନ ପପୁଲେସନ୍। ଯଦି ବର୍ତ୍ତମାନ ଦେଖିବା, ବର୍ତ୍ତମାନର ପପୁଲେସନ୍ କେତେ ନା 4,66,63,000। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର କେଉଁ ଜିଲ୍ଲା ସବୁଠାରୁ ବୃହତ୍ତମ? ତାହେଲେ ସେ ପଚାରିଛି କ୍ଷେତ୍ରଫଳ ଦୃଷ୍ଟିରୁ। ଆମେ ଏଠି ମାନେ ଆନ୍ସର୍ ଦେଇଦେବାନି ଯେ ଭାବିବା ଓଡ଼ିଶାର କେଉଁ ଜିଲ୍ଲା ସବୁଠାରୁ ବୃହତ୍ତମ। ସେମିତି ଯଦି ଭାବିବା, ତାହେଲେ କ'ଣ ନା ରଙ୍ଗ ଆନ୍ସର୍ ଦେଇକି ଆସିବା। କିନ୍ତୁ ସେ ପଚାରିଛି, ପ୍ରଥମେ କୋଶ୍ଚିନ୍ ଦେଖିବ କ'ଣ ପଚାରିଛି। ପଚାରିଛି କ'ଣ ନା କ୍ଷେତ୍ରଫଳ ଦୃଷ୍ଟିରୁ। ଅପସନ୍ ଦେଇଛି ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ଢେଙ୍କାନାଳ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ଗଜପତି। ଗଜପତି ଯଦି ଆମେ ଦେଖିବା, କ୍ଷେତ୍ରଫଳ ଦୃଷ୍ଟିରୁ ବୃହତ୍ତମ ଜିଲ୍ଲା। ତାପରେ ପଚାରିଲା ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର କେଉଁ ଜିଲ୍ଲା ସବୁଠାରୁ ବୃହତ୍ତମ? ଅପସନ୍ ଦେଇଛି ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ଢେଙ୍କାନାଳ। ତାହେଲେ ଏଠି ପଚାରିଛି କ'ଣ ନା ଜନସଂଖ୍ୟା। ସେଠି କ୍ଷେତ୍ରଫଳ ପଚାରିଲା, ଏଠି ଜନସଂଖ୍ୟା ପଚାରିଲା। ତାହେଲେ ଏହାର ଉତ୍ତର କ'ଣ ହେବ ନା ଗଞ୍ଜାମ। ଗଞ୍ଜାମରେ ଜାଣିଥିବ ବହୁତ ପପୁଲେସନ୍ ରହିଛନ୍ତି, ଯାହାକି ଓଡ଼ିଶାର ସବୁଠାରୁ ଯଦି ଜନସଂଖ୍ୟା ଦୃଷ୍ଟିରୁ ଦେଖିବା ବୃହତ୍ତମ ଜିଲ୍ଲା। ଆଉ ଗୋଟିଏ କୋଶ୍ଚିନ୍ର ଉତ୍ତର ତମେ ମୋତେ କମେଣ୍ଟରେ ଜଣେଇବ, ଯାହାକି ଆମର ଓଡ଼ିଶାରେ ଯଦି ଦେଖିବା ସବୁଠାରୁ ବୃହତ୍ତମ ଜିଲ୍ଲାର ନାମ କ'ଣ? ଏହାର ଉତ୍ତର ମୋତେ କମେଣ୍ଟରେ ଜଣେଇବ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, ଓଡ଼ିଶା କେତୋଟି ରାଜ୍ୟ ସହ ଯୋଡ଼ି ହୋଇ ରହିଛି? ତାହେଲେ ଓଡ଼ିଶାର ଯେଉଁ ବାଉଣ୍ଡରୀ ରହିଛି, ସେଟା କେତେଟା ଷ୍ଟେଟ୍ ସହିତ ସେ ଟଚ୍ ହେଇକି ରହିଛି? ଅପସନ୍ ଦେଇଛି ଚାରୋଟି, ଦୁଇଟି, ଆଠଟି, ପାଞ୍ଚଟି। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ଚାରୋଟି। ଚାରୋଟି ଷ୍ଟେଟ୍ ଯେଉଁଟାକି କ'ଣ ନା ଓଡ଼ିଶାର ତାର ରାଜ୍ୟ ସହିତ ହେଉଛି କ'ଣ ନା ଓଡ଼ିଶା ରାଜ୍ୟ ସହିତ ଜଡ଼ିତ ହୋଇକି ରହିଛି। ସେ ଚାରୋଟି ଷ୍ଟେଟ୍ ଆକ୍ଚୁଆଲି କ'ଣ ନା ହେଉଛି, ଗୋଟେ ହେଉଛି କ'ଣ ନା ଆନ୍ଧ୍ରପ୍ରଦେଶ, ତାପରେ ଆଉ ଗୋଟେ ହେଉଛି କ'ଣ ନା ଛତିଶଗଡ଼, ଆଉ ଗୋଟେ ହେଉଛି ୱେଷ୍ଟବେଙ୍ଗଲ, ଆଉ ଗୋଟେ ହେଉଛି କ'ଣ ନା ଝାଡ଼ଖଣ୍ଡ। ତାହେଲେ କେତୋଟି ହେଲା? ଚାରିଟା। ଆଉ ଆନ୍ଧ୍ରପ୍ରଦେଶ ହେଲା, ତାପରେ ହେଉଛି ଛତିଶଗଡ଼, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ। ଏଇ ଚାରୋଟି ଷ୍ଟେଟ୍ ଯେଉଁଟାକି କ'ଣ ନା ଓଡ଼ିଶା ସହିତ ଜଡ଼ିତ ହୋଇକି ରହିଛି, ଯୋଡ଼ି ହୋଇକି ରହିଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ଓଡ଼ିଶାରେ କେତୋଟି ଗ୍ରାମ ପଚାରିଛି, ଭିଲେଜ କେତୋଟି ରହିଛି? ଅପସନ୍ ଦେଇଛି 3555, ତାପରେ ଦେଇଛି 10,000, ତାପରେ ଦେଇଛି 35,870, ତାପରେ ଦେଇଛି 53,845। ଯଦି ଆମେ ଦେଖିବା ବର୍ତ୍ତମାନ ଓଡ଼ିଶାର ହେଉଛି ଗ୍ରାମ ସଂଖ୍ୟା କେତେ, ବର୍ତ୍ତମାନ 2025ର ଅପଡ଼େଟ୍ ଅନୁଯାୟୀ କେତୋଟି ଗ୍ରାମ ରହିଛି? କେତୋଟି ଗ୍ରାମ ରହିଛି ନା 53,845ଟି ବର୍ତ୍ତମାନ ଗ୍ରାମ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି, ଜିପି କେତୋଟି ଅଛି? ଅପସନ୍ ଦେଇଛି 5558ଟି, ତାପରେ ଦେଇଛି 3317ଟି, ତାପରେ 4530ଟି, 6794ଟି। ତାହେଲେ ଏହାର ଉତ୍ତର କ'ଣ ନା 6794ଟି ବର୍ତ୍ତମାନ ଆମର ଗ୍ରାମ ପଞ୍ଚାୟତ ଯାହାକି ରହିଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ବ୍ଲକ ରହିଛି? ଏଇଟା ପ୍ରାୟତଃ ଏହାର ଉତ୍ତର ସମସ୍ତେ ଜାଣିଥିବ, 30ଟି, 317ଟି, 58ଟି, 314ଟି। ତାହେଲେ ଏହାର ଉତ୍ତର କ'ଣ ନା 314।
314ଟି ହେଉଛି କ'ଣ ନା ବ୍ଲକ ରହିଛି, 30ଟି ରହିଛି ଜିଲ୍ଲା, 58ଟି ରହିଛି ସବ୍ ଡିଭିଜନ, 317ଟି ରହିଛି ତହସିଲ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ। ତାପରେ ପଚାରିଛି, ଜିଲ୍ଲା ପରିଷଦ କେତୋଟି ରହିଛି ଓଡ଼ିଶାରେ? ଅପସନ୍ ଦେଇଛି 20ଟି, 58ଟି, 30ଟି, 99ଟି। ତାହେଲେ ଏହାର ଉତ୍ତର କ'ଣ ନା 30ଟି। 30ଟି ଜିଲ୍ଲାରେ 30ଟି ଜିଲ୍ଲା ପରିଷଦ ରହିଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ସବ୍ ଡିଭିଜନ ରହିଛି? ଏଇ ସାଙ୍ଗେ ସାଙ୍ଗେ ଏହାର ଉତ୍ତର କହିଲି। ଅପସନ୍ ଦେଇଛି 50, 55, 58, 113ଟି। ତାହେଲେ ଏହାର ଉତ୍ତର କ'ଣ ନା 58ଟି। 58ଟି ରହିଛି ସବ୍ ଡିଭିଜନ। ତାପରେ ପରବର୍ତ୍ତୀ ପ୍ରଶ୍ନ, ତହସିଲ କଥା ପଚାରିଲା। ତହସିଲ ଆମର କେତୋଟି ରହିଛି? ଅପସନ୍ ଦେଇଛି 300ଟି, 317ଟି, 400ଟି, 358ଟି। ତାହେଲେ ଆମେ କ'ଣ ଜାଣିଲେ ନା 314ଟି ହେଉଛି ବ୍ଲକ, 58ଟି ହେଉଛି ସବ୍ ଡିଭିଜନ, ଆଉ 317ଟି ହେଉଛି କ'ଣ ନା ତହସିଲ ରହିଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ୱାର୍ଡ଼ ରହିଛି? ଅପସନ୍ ଦେଇଛି 1000, ତାପରେ ଦେଇଛି 1400, ତାପରେ ଦେଇଛି 1062, ତାପରେ ଦେଇଛି 1500। ତାହେଲେ ଏହାର ଉତ୍ତର କ'ଣ ନା ୱାର୍ଡ଼ ଯଦି ଆମେ ଦେଖିବା, ତାହେଲେ 1062ଟି ହେଉଛି ୱାର୍ଡ଼ ରହିଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେତୋଟି ଜିଲ୍ଲା? ଏହାର ଉତ୍ତର ସମସ୍ତେ ଜାଣିଥିବ, ମୋତେ କମେଣ୍ଟରେ ଜଣାଇବ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ କେତୋଟି ପୋଲିସ ଷ୍ଟେସନ ରହିଛି? ପୋଲିସ ଷ୍ଟେସନ କେତୋଟି ରହିଛି? ଅପସନ୍ ଦେଇଛି 600ଟି, 637ଟି, 612ଟି, 800ଟି। ତାହେଲେ ଏହାର ଉତ୍ତର କ'ଣ ହେବ ନା 612ଟି। 612ଟି ଯଦି ଆମେ ଦେଖିବା, ତାହେଲେ କ'ଣ ହେବ ନା ପୋଲିସ ଷ୍ଟେସନ ରହିଛି। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ଏଇ କ୍ୱେଶ୍ଚିନ୍ ସବୁ ପଚାରି ଦେଉଛି। ନିହାତି ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଆନ୍ସର୍ ତୁମେ ଜାଣିବା ଦରକାର। ତାପରେ ପଚାରିଲା, ଓଡ଼ିଶାରେ କେତୋଟି ଡାକଘର ରହିଛି, ଯାହାକି ପୋଷ୍ଟ ଅଫିସ୍ କଥା ପଚାରିଛି। ଅପସନ୍ ଦେଇଛି 233ଟି, ତାପରେ ଦେଇଛି 455ଟି, ତାପରେ ଦେଇଛି ଦୁଇଶହ ନା 2370ଟି, ତାପରେ ଦେଇଛି 8911ଟି। ତାହେଲେ ଏହାର ଉତ୍ତର କ'ଣ ନା 8911ଟି, ଯେଉଁଟାକି ପୋଷ୍ଟ ଅଫିସ୍ ରହିଛି ଓଡ଼ିଶାରେ ଡାକଘର। ତାପରେ ନେକ୍ସଟ କ୍ୱେଶ୍ଚିନ୍, ସ୍କୁଲ କଥା ପଚାରିଛି। ଓଡ଼ିଶାରେ କେତୋଟି ସ୍କୁଲ ରହିଛି? ଏଇଟା ସମସ୍ତେ ଜାଣିବା ଦରକାର। ସ୍କୁଲ ଆମର ଓଡ଼ିଶାରେ ବର୍ତ୍ତମାନ କେତୋଟି ରହିଛି? ଅପସନ୍ ଦେଇଛି 20,427ଟି, ତାପରେ 61,693ଟି, ତାପରେ 35,928ଟି। ତାହେଲେ ଏହାର ଉତ୍ତର କ'ଣ ନା 61,693ଟି, ଯାହାକି ବର୍ତ୍ତମାନ ଓଡ଼ିଶାର ସ୍କୁଲ ସଂଖ୍ୟା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ କେତୋଟି ମହାବିଦ୍ୟାଳୟ ଅଛି, କଲେଜ କେତୋଟି ଅଛି? ଅପସନ୍ ଦେଇଛି 2148, ତାପରେ ଦେଇଛି 1998, ତାପରେ ଦେଇଛି କ'ଣ ନା 3525, ତାପରେ ଦେଇଛି 3585। ତାହେଲେ ଏହାର ଉତ୍ତର କ'ଣ ନା 2148 ବର୍ତ୍ତମାନ ଓଡ଼ିଶାର ମହାବିଦ୍ୟାଳୟ ରହିଛି। ତାପରେ ଓଡ଼ିଶାରେ କେତୋଟି ମ୍ୟୁନିସିପାଲିଟି ରହିଛି? ଅପସନ୍ ଦେଇଛି 54, 58, 50, 60। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା 54। ବର୍ତ୍ତମାନ ଯଦି ଆମେ ଦେଖିବା, ଓଡ଼ିଶାର ମ୍ୟୁନିସିପାଲିଟି କେତୋଟି ରହିଛି ନା 54ଟି ମ୍ୟୁନିସିପାଲିଟି ରହିଛି। ତାପରେ ପଚାରିଲା, ଓଡ଼ିଶାରେ NAC, NSA କେତେ ରହିଛି? ଅପସନ୍ ଦେଇଛି 113, 93, 120, 40। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର ମ୍ୟୁନିସିପାଲିଟି ଜାଣିଲେ ହେଉଛି 54, ଆଉ NAC କେତେଟି ରହିଛି? 113ଟି ରହିଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ ଦେଖ, ଯାହାକି ଓଡ଼ିଶାର ମହାନିଗମର କଥା ପଚାରିଛି, ଯେଉଁଟାକି ମ୍ୟୁନିସିପାଲିଟି କର୍ପୋରେସନ୍। ଅଲରେଡ଼ି ଏହାର କ୍ଲାସ୍ ଯାହାକି ମୁଁ ପୂର୍ବରୁ ଗୋଟେ କରିଥିଲି, ଯେଉଁମାନେ ସେ ଭିଡ଼ିଓ ଦେଖିଥିବେ ନିହାତି ଏଇ କୋଶ୍ଚିନ୍ ମୁଁ ସେଥିରେ ଡିସ୍କସନ୍ କରିଥିଲି, ଯାହାକି ମ୍ୟୁନିସିପାଲିଟି କଥା, କର୍ପୋରେସନ୍ କଥା ଡିସ୍କସନ୍ କରିଥିଲି। ଅପସନ୍ ଦେଇଛି ଦୁଇଟି, ପାଞ୍ଚଟି, ଚାରୋଟି, 10ଟି। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ପାଞ୍ଚଟି। ପାଞ୍ଚଟି କ'ଣ କ'ଣ? ପ୍ରଥମରେ ହେଉଛି ବ୍ରହ୍ମପୁର, ତାପରେ ହେଉଛି କ'ଣ ନା ସେକେଣ୍ଡରେ ହେଉଛି କ'ଣ ନା ରାଉରକେଲା, ତାପରେ 3 ନମ୍ବର ପଏଣ୍ଟ ହେଉଛି କ'ଣ ନା ସମ୍ବଲପୁର, ତାପରେ ହେଉଛି 4 ନମ୍ବର ପଏଣ୍ଟ ହେଉଛି କ'ଣ ନା ଭୁବନେଶ୍ୱର, ତାପରେ ହେଉଛି ଆଉ ଗୋଟେ ହେଉଛି ଆମର କ'ଣ ରହିଛି ନା କଟକ। ତାହେଲେ ପ୍ରଥମେ କ'ଣ ଜାଣିଲ ନା କେତୋଟି ରହିଛି? ପାଞ୍ଚଟି ରହିଛି। ସେ ପାଞ୍ଚଟି କ'ଣ କ'ଣ ମନେ ରଖ। ଏକରେ ହେଉଛି କ'ଣ ନା ବ୍ରହ୍ମପୁର, ଦୁଇରେ ହେଉଛି ରାଉରକେଲା, ତିନିରେ ହେଉଛି ସମ୍ବଲପୁର, ତାପରେ ଚାରିରେ ହେଉଛି ଆମର କ'ଣ ନା କଟକ, ତାପରେ ହେଉଛି ଭୁବନେଶ୍ୱର। ତାହେଲେ ଏଇ ପାଞ୍ଚଟି ଆମର କ'ଣ ନା ମ୍ୟୁନିସିପାଲ କର୍ପୋରେସନ୍, ଯେଉଁଟାକି ମହାନଗର ନିଗମ ରହିଛି। ତାହେଲେ ଆଜିର କ୍ଲାସ୍ରେ ଆମେ ତ ଏଇ 20ଟି କୋଶ୍ଚିନ୍ ଡିସ୍କସନ୍ କଲେ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ରହିଥିଲା। ବର୍ତ୍ତମାନ ଓଡ଼ିଶାର ଜନସଂଖ୍ୟା କେତେ, ତାପରେ ଓଡ଼ିଶାର କେଉଁ ଜିଲ୍ଲା ସବୁଠାରୁ ବୃହତ୍ତମ କ୍ଷେତ୍ରଫଳ ଦୃଷ୍ଟିରୁ, ଏସବୁ କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। କ୍ଲାସ୍ଟି ତୁମମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ, ଆଉ ଯେଉଁ ପ୍ରଶ୍ନ ପଚାରିଛି ତା'ର ଉତ୍ତର ମଧ୍ୟ ଦେବ। ଆଉ ରହିଲି, ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଜୟ ଜଗନ୍ନାଥ।